ସଞ୍ଜୁଲତା ସାହୁ।
ମ୍ୟାଡ଼ାମ, କ'ଣ କହିବେ, ଯେପରି ଭାବରେ ବର୍ତ୍ତମାନ ଆତ୍ମହତ୍ୟା, ଆତ୍ମଦାହ କରୁଛନ୍ତି, ବିଶେଷ କରିକି ଏଇଟା ସବୁ ମହିଳା ଓ ଯୁବତୀଙ୍କ କ୍ଷେତ୍ରରେ ବେଶୀ ଦେଖାଯାଉଛି, କ'ଣ ପାଇଁ?
ମରିଯିବାଟା ତ ଶେଷ ରାସ୍ତା ନୁହଁ। ମଣିଷ କେତେ କଷ୍ଟରେ ବାପା ମା ଜନ୍ମ କରିଛନ୍ତି, ପାଠ ପଢ଼ାଉଛନ୍ତି, କେତେ ଆଶା ନେଇକି ବଞ୍ଚୁଛନ୍ତି। ମରିଯିବା, ଆମେ ଏମିତି କେତେ ଜଣ ମରିଯିବା? ମରି ମରି ତ ମରିଗଲେ ଯେ ନାରୀ ନିର୍ଯାତନା କ'ଣ କମିଯାଇଛି କି? ତ ବଢ଼ି ଚାଲିବ ସେମିତି। ମରିଯିବାଟା ଠିକ୍ ନୁହଁ। ଲଢ଼ିବା, ଆମେ ଲଢ଼ିବା, ସଚେତନ ରହିବା, ବାପା ମା ବି ସଚେତନ ରହିବା, ପିଲାମାନଙ୍କୁ ସଚେତନ କରାଇବା, ପୋଲିସ ପ୍ରଶାସନ ମଧ୍ୟ ସଚେତନ ରହିବା ଦରକାର। ଆଉ ଯେଉଁ ସ୍କୁଲ କଲେଜ ଏମାନଙ୍କ ପାଇଁ ଏଇସବୁ ଗୁଡ଼ାକରେ ଟିକେ ପେଟ୍ରୋଲିଂ କଲେ ଭଲ ହେବ। ଆଉ
ଏଇ ଯୋଉ ସୋସିଆଲ ମିଡ଼ିଆର ପ୍ରଭାବ କିଛି ପଡୁଛି କି? ଆମେ ମୋବାଇଲ ଦେଖୁଛେ ଏତେ।
ହଁ, ବହୁତ ପରିମାଣରେ ପଡ଼ୁଛି। ସେଇଟା ବି ଆମେ ପୁରା ଦୂରେଇକି ରହିବା ଦରକାର। ଆଉ ସେଥିରେ ଆମେ ଏମିତି ଯେଉଁ ଫଟୋ ସେୟାର କରିଦେଉଛୁ କି ଯାହା ବି, ସେଇଟା ଆମମାନଙ୍କର ଦୁର୍ବଳତା, ସେଥିପାଇଁ ଆମକୁ ଭୋଗିବାକୁ ପଡ଼ୁଛି। ଲୋକ ଲଜ୍ଜା ସହି ନ ପାରିକିରି ମରିଯାଉଛନ୍ତି।
ବାପା ମା ଯେତିକି କାଉନସିଲିଂ କରିବା କଥା ଘରେ ପିଲାମାନଙ୍କୁ, ସେଟା କରୁନାହାନ୍ତି କି? ସେଟା ଗୋଟେ ଅଭାବ।
କରୁଛନ୍ତି। କେଉଁ ବାପା ମା ଚାହିଁବ ପିଲାମାନେ ଖରାପ ରାସ୍ତାରେ ଯାଆନ୍ତୁ? ମାତ୍ର ଆଜିକାଲି ଯେଉଁ ଆଧୁନିକ ଇଏରେ ପଡ଼ିକି ପିଲାମାନେ ବି ଟିକେ ବାପା ମାଆଙ୍କର କଥା ବି ଟିକେ ଶୁଣୁନାହାନ୍ତି। ସେଥିପାଇଁ ଏତିକି ଭୋଗିବାକୁ ପଡ଼ୁଛି। ବାପା ମା ମଧ୍ୟ ପିଲାମାନଙ୍କୁ ବୁଝେଇବା ଦରକାର, ପିଲାମାନେ ବି ବୁଝିବା ଦରକାର।